ଶଙ୍ଖ ଭବନରେ ମିଶ୍ରଣ ପର୍ବ, ବିଜେଡିରେ ମିଶିଲେ ରଞ୍ଜନ ପଲେଇ। ଗତ ନିର୍ବାଚନରେ ସେ କବି ସୂର୍ଯ୍ୟନଗର ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଏବଂ ଏବେ ସେ ବିଜେପି ଛାଡ଼ି ନିଜ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦାନ କରିଛନ୍ତି।
ଆଉ ସମସ୍ୟା ଗୁଡ଼ା।
କବି ସୂର୍ଯ୍ୟନଗର ଏବଂ ଗଞ୍ଜାମ ରାଜନୀତି ଏହା ଉପରେ କେମିତି କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆଉ
ପ୍ରକାଶ, ବାସ୍ତବରେ ଏହା କୁହାଯାଇପାରେ ଗୋଟିଏ ପ୍ରଶ୍ନ ଯେ ଗଞ୍ଜାମରେ କ'ଣ ପ୍ରଭାବ ପଡ଼ିବ କି ରଞ୍ଜନ ପଲେଇଙ୍କର ବିଜେଡିରେ ଯୋଗଦାନ?
ହଁ, ଦେଖନ୍ତୁ, ଯଦି ପ୍ରଭାବ କଥା କହିବା ତାହେଲେ ସବୁ ରାଜନୈତିକ ଦଳଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଯେ ତୃଣମୂଳ ସ୍ତରର ଗୋଟିଏ କର୍ମୀ ଯଦି ଯୋଗଦାନ କରିବା ପାଇଁ ଚାହିଁବ ଗୋଟିଏ ଦଳ ଛାଡ଼ିକି, ତାହେଲେ ତାକୁ ସେମାନେ ସ୍ୱାଗତ କରିଥାନ୍ତି। ଆଉ ଇଏ ତ ତାଙ୍କର ଗତ ନିର୍ବାଚନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର ପ୍ରାର୍ଥୀ ଥିଲେ। ଏଣୁ ଯେହେତୁ ସେ ବିଜେପି ହାତ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି, ନିଶ୍ଚିତ ରୂପେ ତାର ପ୍ରଭାବ ରହିବ। ଦେଖନ୍ତୁ, ଯିଏକି ସେଠି ବିଜେଡିରୁ ରେକର୍ଡ ସଂଖ୍ୟକ ଭୋଟ ପାଇକି ନିର୍ବାଚିତ ହୋଇଥିଲେ ଗତ ନିର୍ବାଚନରେ ଲତିକା ପ୍ରଧାନ, ସିଏ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସିଏ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ରୂପେ ତାଙ୍କ ଦଳ ଆହୁରି ଶକ୍ତିଶାଳୀ ହେବ, ଦଳ ଆହୁରି ଠିକ ରୂପେ ସଂଗଠିତ ହୋଇପାରିବ। ଅନ୍ୟପଟେ ଦେଖନ୍ତୁ, ଆଜି ଯେଉଁ ମିଶ୍ରଣ ପର୍ବ ହେଇଥିଲା ସେଠି କେବଳ ଲତିକା ପ୍ରଧାନ ଉପସ୍ଥିତ ନଥିଲେ, ଯେଉଁ ନେତୃମଣ୍ଡଳ ଥିଲେ ବବି ଦାସଙ୍କ ଠାରୁ ଆରମ୍ଭ କରି ମାନସ ମଙ୍ଗରାଜ ଉପସ୍ଥିତ ଥିଲେ, ଯେଉଁମାନେ କି ତାଙ୍କୁ ଦଳରେ ମିଶାଇଲେ। ଅନ୍ୟପଟେ ଦେଖନ୍ତୁ, ବ୍ରହ୍ମପୁର ବିଧାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ, ନିଜେ ଲତିକା ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ଏହା ସହିତ ସୋରଡ଼ା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତାର ଅର୍ଥ ଯେ ଗଞ୍ଜାମ ଜିଲ୍ଲାର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ମଧ୍ୟ ତାଙ୍କର ଯୋଗଦାନକୁ ସେମାନେ ସ୍ୱାଗତ କରୁଛନ୍ତି ଆଉ ସେମାନେ ମଧ୍ୟ ଚାହିଁଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ଗତ ନିର୍ବାଚନ ସମୟରେ ଯେଉଁ ରଣନୀତି ଥିଲା ବିଜେଡିର, ଏବେ ନିଶ୍ଚିତ ରୂପେ ତାଙ୍କର ରଣନୀତିରେ ସେମାନେ ଆଉ ଟିକେ ପରିବର୍ତ୍ତନ କରିବା ପାଇଁ ଚାହିଁବେ। ଯେମିତି ମୁଁ କହିଲି ଯେ ଲତିକା ପ୍ରଧାନ ରେକର୍ଡ ସଂଖ୍ୟକ ଭୋଟ ସେଠି ସେ ପାଇଥିଲେ, ଯାହାକି ଅନ୍ୟ ଦଳ ପାଇଁ ଗୋଟେ ଚିନ୍ତା କରିବା ଗୋଟେ ସୁଯୋଗ ଗୋଟେ ସୃଷ୍ଟି କରିଥିଲା। ତ ତା ସତ୍ତ୍ୱେ ମଧ୍ୟ ତାଙ୍କର ବର୍ତ୍ତମାନ ଯେହେତୁ ରଞ୍ଜନ ପଲ୍ଲୀ ଯିଏକି ବିଜେପିରେ ଯୋଗଦାନ କରିଥିଲେ, ବିଜେପିରେ ନିର୍ବାଚନ ଲଢ଼ିଥିଲେ, ସେ ବର୍ତ୍ତମାନ ଦଳ ତ୍ୟାଗ କରିକି ବିଜେଡିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଆମେ କହିପାରିବା ଯେ ବିଜୁ ଜନତା ଦଳର କଥା କହିପାରିବା କିମ୍ବା ଲତିକା ପ୍ରଧାନଙ୍କ କଥା କହିବା, ପଥ ଆହୁରି ପରିଷ୍କାର ହୋଇଗଲା। ପୁରା ନିର୍ଦ୍ଦିଷ୍ଟ ଭାବେ ଆମେ ଯଦି କହିବା ତାହେଲେ ସେଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ଆହୁରି ବଢିଗଲା, ଭୋଟ ହାର ଆହୁରି ବଢିଗଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ରଞ୍ଜନ ପଲ୍ଲେଇ ଭୁବନେଶ୍ୱରରେ ରହିକି ବିଜେଡିରେ ଯୋଗଦାନ କଲେ, ସେଇ ସମୟରେ ଆମେ ଦେଖିବାକୁ ପାଇଲୁ ଗଞ୍ଜାମ ଗସ୍ତରେ ଆସିଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସିଏ ଏଠିକାର ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଗୋଟେ ବୈଠକ କରୁଥିଲେ। ଯେତେବେଳେ କି ରଞ୍ଜନ ପଲ୍ଲେଇଙ୍କ ସମ୍ପର୍କରେ ଆମେ ପଚାରିଲୁ, ସେ ତାକୁ ଏଡ଼ାଇ ଦେଇଗଲେ, ଆମେ ଆଲୋଚନା କରିବା ପାଇଁ ଚାହୁଁନୁ। ଅର୍ଥାତ ଏକ ରକମର ଗୋଟେ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଧୀରେ କା ଝଟକା ଜୋର ସେ ଲାଗି, ଯୋଉ ଗୋଟେ କଥାରେ କୁହାଯାଏ, ସେମିତି ବିଜେପିର ସ୍ଥିତି ଗଞ୍ଜାମ ଜିଲ୍ଲାରେ, ଯେତେବେଳେ କି ତାଙ୍କର ଖୋଦ ରାଜ୍ୟ ସଭାପତି ଆସିଛନ୍ତି, ସେମାନେ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି ବିଭିନ୍ନ ସ୍ଥାନରେ ମିଶ୍ରଣ ପର୍ବ କରିବା ପାଇଁ। ତ ସେଇ ସମୟରେ ତାଙ୍କ ଦଳର ଗୋଟେ ତୁଙ୍ଗ ନେତା ଯିଏକି ଗତ ନିର୍ବାଚନ ସମୟରେ ବିଜେପିର ପ୍ରାର୍ଥୀ ହୋଇଥିଲା, ସିଏ ତାଙ୍କର ହାତ ଛାଡ଼ି
ଆପଣ ଯେମିତି ଆଲୋଚନା କରୁଛନ୍ତି ପ୍ରକାଶ, ଗଞ୍ଜାମରେ ବିଜେଡିର ଅଭେଦ୍ୟ ଗଡ଼ ଏବଂ କବି ସୂର୍ଯ୍ୟନଗର ଗତ ଥର ଯେତେବେଳେ ଆମେ ନିର୍ବାଚନ ଦେଖିଥିଲୁ 92,347 ଖଣ୍ଡ ଭୋଟ ମିଳିଥିଲା, ରଞ୍ଜନ ପଲେଇଙ୍କୁ ହିଁ ମିଳିଥିଲା 43,319 ଖଣ୍ଡ ଭୋଟ, 29% ଭୋଟ ସେୟାର ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କର ବିଜେଡିରେ ଯୋଗଦାନ ଏ କବି ସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ ବଡ଼ ପ୍ରଭାବ ପକାଇବ କି? ଆଉ ଗୋଟେ କଥା ଯେ ଏଠି ବିଜେପିକୁ ଗୋଟିଏ ବଡ଼ ଝଟକା ଲାଗିଛି କି କବି ସୂର୍ଯ୍ୟନଗରରେ ମଧ୍ୟ?
ନିଶ୍ଚିତ ରୂପେ ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଛି ଯେ ଅନେକ ନେତା ବର୍ତ୍ତମାନ ଯେଉଁମାନେ କି ବିଜେଡି କୁ ଛାଡ଼ିକି ଯାଇଥିଲେ କିମ୍ବା ଯେଉଁମାନେ କି ଅନ୍ୟ ଦଳରୁ ବିଜେଡିକୁ ଆସିବା ପାଇଁ ଚାହୁଁଛନ୍ତି, ସମସ୍ତେ ଗୋଟେ ତାଙ୍କର ଗୋଟେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ସବୁକିଛି, କାରଣ ଲୋକଙ୍କର ବିକାଶ, ଲୋକଙ୍କ ସହିତ ଯୋଡ଼ି ହେବା, ଗରିବ ଗୁରୁବାଙ୍କର କଲ୍ୟାଣ କରିବା, ତାଙ୍କ ପାଇଁ ବିଭିନ୍ନ ଯୋଜନା କରିବା, ଇଏ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ସମ୍ଭବ, ଯାହାକି ବର୍ତ୍ତମାନ କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶରେ ସିଏ ନିଜକୁ ଗୋଟେ ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଣୁ ଅନ୍ୟ ଦଳରୁ ଛାଡ଼ିକି ଆସୁଛନ୍ତି, ବିଜେଡିରେ ଯୋଗଦାନ କରୁଛନ୍ତି। ଆଉ ସେଇ ସମୟରେ ନିଶ୍ଚିତ ଆମେ କହିପାରିବା, ଯେମିତି କହିଲି ଯେ ପୂର୍ବରୁ ଧୀର କା ଝଟକା ଜୋରେ ସେ ଲାଗେ, ନିଶ୍ଚିତ ରୂପେ ବିଜେପିକୁ ଇଏ ଗୋଟେ ବଡ଼ ଝଟକା ଲାଗିଛି। କେବଳ ଇଏ କବି ସୂର୍ଯ୍ୟନଗରର କଥା ନୁହଁ, ସମଗ୍ର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ସମଗ୍ର ଓଡ଼ିଶା କଥା ଯଦି କହିବା, ବର୍ତ୍ତମାନ ଗୋଟିଏ ପଟେ ବିଜେଡି ତାର ସ୍ଥିତିକୁ, ତାର ସଂଗଠନକୁ ଦୃଢ଼ କରି କରି ଗଲାବେଳେ ଅନ୍ୟ ଯୋଉ ବିରୋଧୀ ଦଳ ଯୋଉ ଅଛନ୍ତି ତାଙ୍କର ସଂଗଠନ ଧୀରେ ଧୀରେ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ସମୟରେ ବିଭିନ୍ନ କାରଣ ଯୋଗୁଁ ଦୁର୍ବଳ ହୋଇ ଚାଲିଛି ଆଉ ତାଙ୍କର ଆଭ୍ୟନ୍ତରୀଣ କନ୍ଦଳ ମଧ୍ୟ ବଢ଼ିବାରେ ଲାଗିଛି।
ନିହାତି 2024ର ଗୋଟିଏ ନୂଆ ଚିତ୍ର କି ଇଏ, ଯେତେବେଳେ କି ଆଗାମୀ ନିର୍ବାଚନ ରହିଛି ଆସନ୍ତା ବର୍ଷ, ତା ପୂର୍ବରୁ ଅନେକ ସ୍ଥାନରେ ଆମେ ମିଶ୍ରଣର ପର୍ବ ଦେଖିଛେ ପ୍ରକାଶ, କିନ୍ତୁ ଏଇ ମିଶ୍ରଣ ରଞ୍ଜନ ପଲେଇ ବିଜେଡିରେ ଯୋଗଦାନ କରିବା ଏବଂ ଆପଣ ଦେଖିଛନ୍ତି ଯେ କବି ସୂର୍ଯ୍ୟନଗରରେ କଂଗ୍ରେସର ବୋଧହୁଏ ଗୋଟେ ସ୍ଥିତି ନାହିଁ, ମାତ୍ର 5000 ଭୋଟ ମିଳିଛି, ତା ଭିତରେ ବର୍ତ୍ତମାନ ରଞ୍ଜନ ପଲେଇ ଆସି ବିଜେଡିରେ ଯୋଗଦାନ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଶୂନ୍ୟତା ତିଆରି କରିବ ଏବଂ ସବୁକିଛି ଫାଇଦା ବିଜୁ ଜନତା ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଅଧିକ ସୂଚନା ପାଇଁ ରହିଥିଲେ।